କେନ୍ଦ୍ରରେ ଦବଦବା। କେନ୍ଦ୍ରୀୟ ଷ୍ଟାଣ୍ଡିଂ କମିଟିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କମିଟିରେ 5 ଜଣ କେନ୍ଦ୍ରମନ୍ତ୍ରୀ, 8 ଜଣ ମୁଖ୍ୟମନ୍ତ୍ରୀ ଅଛନ୍ତି ଆଉ ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ଅଛି। ଆନ୍ଧ୍ରପ୍ରଦେଶ, ଆସାମ, ବିହାର, ଗୁଜରାଟ, ମହାରାଷ୍ଟ୍ର, ପଞ୍ଜାବ ମୁଖ୍ୟମନ୍ତ୍ରୀ ଏହି ଲିଷ୍ଟରେ ସାମିଲ ଅଛନ୍ତି। ଉତ୍ତରପ୍ରଦେଶ ଓ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏଥିରେ ଅଛନ୍ତି। କେନ୍ଦ୍ର ଅର୍ଥ, କୃଷି, ସାମାଜିକ ନ୍ୟାୟ ଓ ଜଳଶକ୍ତି ମନ୍ତ୍ରୀ ମଧ୍ୟ ଏଥିରେ ସଦସ୍ୟ ଅଛନ୍ତି। କମିଟିର ଅଧ୍ୟକ୍ଷ ଅଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଏନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେଣୁ ଅନେକ ସମୟରେ ବିଶେଷ କରି ଚର୍ଚ୍ଚା ହୋଇଥାଏ ଯେ କିଭଳି ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର କେନ୍ଦ୍ର ରାଜନୀତିରେ କିଭଳି ଦବଦବା ରହିଛି। ଅନ୍ତତଃ ବର୍ତ୍ତମାନ ସମୟରେ ଏଇ ଯେଉଁ ଘଟଣାକ୍ରମଟି, ଏଇ ଯେଉଁ ସୂଚନା ରହିଛି, ତାକୁ ଆଧାର କଲେ, ତାକୁ ଚର୍ଚ୍ଚା ଭିତରକୁ ଆଣିଲେ ନିଶ୍ଚୟ ଏ କଥାଟି ହିଁ ଚର୍ଚ୍ଚାର ପ୍ରମୁଖରେ ସାମ୍ନାକୁ ଆସିବ। ଅଧିକ ଆଲୋଚନା କରିବା, ଡକ୍ଟର ଲେନିନ୍ ମହାନ୍ତି, ବିଜେଡି ମୁଖପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମହାନ୍ତି, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ ଷ୍ଟାଣ୍ଡିଂ କମିଟି ଗଠନ କରାଯାଇଛି, ତା ଭିତରେ ତାଙ୍କର ନାଁଟି ରହିଛି, ଅର୍ଥାତ୍ ଯେଉଁ ଆଲୋଚନାଟି କରାଯାଉଛି ଯେ ମାନେ ଜାତୀୟ ରାଜନୀତିରେ ମଧ୍ୟ ନବୀନଙ୍କର ଖୁବ୍ ଦବଦବା ରହିଛି, ଏ କଥାଟି ତାକୁ ହିଁ ପ୍ରମାଣିତ କରୁଛି ନିଶ୍ଚୟ।
ଦେଖନ୍ତୁ, ଆପଣ ଯାହା ଆପଣଙ୍କର ଉପକ୍ରମରେ କହୁଥିଲେ, ଏଇଟା ବାସ୍ତବରେ ସତ୍ୟ ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଯୋଉ ଓଭରଅଲ ଖାଲି ଦେଶ ଭିତରେ ନାହିଁ, ଦେଶ ବାହାରେ ମଧ୍ୟ ତାଙ୍କୁ ଲୋକ ଭଲ ପାଆନ୍ତି। As a leader, as a statesman ତାଙ୍କର ରିକଗ୍ନିସନ ଅଛି ଏବଂ ଅନେକ ଥର ଏମିତି ସୁଯୋଗ ଉଠିଛି ଯୋଉଠି ମାନନୀୟ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ୟୁଏନ ର ସିନିୟର ଲିଡର୍ସ ହୁଅନ୍ତୁ କିମ୍ବା ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେମାନେ ଆପ୍ରିସିଏଟ କରନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣେ ଷ୍ଟେଟ୍ସମ୍ୟାନ ହିସାବରେ।
ଆଉ ଆପଣଙ୍କର ବି ମନେ ଥିବ ଯେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ସଂସଦ ଭବନ ପରିସରକୁ ଯାଇଥିଲେ, ସେତେବେଳେ କିଭଳି ଭାବରେ ତାଙ୍କର କ୍ରେଜ୍ ରହିଥିଲା, ତାଙ୍କ ସହିତ ସେଲ୍ଫି ମଧ୍ୟ ବହୁ ସାଂସଦ ନେଇଥିଲେ।
ଦେଖନ୍ତୁ, ସେଇଟା ଜଣେ ଓଡିଆ ହିସାବରେ ବିଶେଷ କରି ଆମକୁ ଭଲ ଲାଗିଥିଲା ଯେ ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ଯାଇଥିଲେ ସଂସଦ ଭିତରକୁ, ସେଠି ଯୋଉପରି ଭାବେ ଲୋକଙ୍କର ସେଠି ସମାଗମ ହେଲା ଏବଂ ଯୋଉପରି ଭାବେ ଧର ଆସାମର ମାନନୀୟ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ବିଭିନ୍ନ ଦଳର ସାଂସଦ ହୁଅନ୍ତୁ, ସମସ୍ତେ ଆସିକିରି ପହଞ୍ଚିଲେ। ଆଉ ଏଇଟା ବିଶେଷ କରି ଗୋଟିଏ ଜିନିଷ ସୂଚାଏ ଯେ ଯଦି ଆପଣ ରାଜନୀତି ଯେତେବେଳେ କରୁଥିବେ, ଆପଣ ତା ଉର୍ଦ୍ଧ୍ୱକୁ ଯାଇକିରି ଯଦି ଲୋକଙ୍କ ପାଇଁ ଚିନ୍ତା କରୁଥିବେ, ନିଜର ଆଚାର ଆଉ ବ୍ୟବହାରରେ କୌଣସି ବିଶେଷ ପରିବର୍ତ୍ତନ ନଥିବ ଏବଂ ଆପଣଙ୍କର ଆଟିଟ୍ୟୁଡ ଯଦି ପ୍ରୋ ପୁଅର ଥିବ ଏବଂ ଆପଣ ଯଦି ସଂଘୀୟ ଗଣତନ୍ତ୍ରକୁ ସମ୍ମାନ ଦେଇପାରୁଥିବେ, ତାହେଲେ ଆପଣଙ୍କର ଗୋଟେ ଷ୍ଟେଟ୍ସମ୍ୟାନର ଯୋଉ ସମ୍ମାନ, ଆପଣ ସେ ସମ୍ମାନ ପାଇବେ। ମତେ ତ ଲାଗୁଛି ଏଇ ଯୋଉ ଅନ୍ତରାଜ୍ୟ ପରିଷଦ ଷ୍ଟାଣ୍ଡିଂ କମିଟି, ଯୋଉଟା କି ଗୋଟେ ମହତ୍ୱପୂର୍ଣ୍ଣ ସଂସ୍ଥା, ସେଠି ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ମେମ୍ବର ହିସାବରେ, ସଦସ୍ୟ ହିସାବରେ ନିଆଯାଇଛି, ମୋର ବିଶ୍ୱାସ ଯେ ଗୋଟେ ଲଙ୍ଗ ଟର୍ମ କିଛି ପ୍ରପୋଜାଲ ନିଶ୍ଚିତ ଭାବେ ଥିବ, ଯୋଉ ପ୍ରପୋଜାଲ ମାଧ୍ୟମରେ ଅନ୍ତରାଜ୍ୟ ଯୋଉ ଡିସ୍ପ୍ୟୁଟ୍ସ ହଉ, ଅନ୍ତରାଜ୍ୟର ଯୋଉ ରିଭର ୱାଟର ଡିସ୍ପ୍ୟୁଟ ହଉ, ଏ ସମସ୍ତ ଜିନିଷ ଉପରେ ଚର୍ଚ୍ଚା କଲାବେଳେ ଗୋଟେ ଯୋଉ ଷ୍ଟେଟ୍ସମ୍ୟାନ ଓପିନିଅନ ଦରକାର, ମତେ ଲାଗୁଛି ସେଇ ଯୋଉ ଓପିନିଅନଟି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ଵାରା ହବ। ଏବଂ ଆମର ବିଶ୍ୱାସ ଯେ ଏଇ ଯୋଉ ଆର୍ଥିକ ସମ୍ବଳ ହଉ, ଅନ୍ତରାଜ୍ୟ ବିବାଦ ହଉ କିମ୍ବା ଅନ୍ୟାନ୍ୟ ଜିନିଷ, ବର୍ତ୍ତମାନ ଗୋଟେ ସିଷ୍ଟମାଟିକ, ରେଜିମେଣ୍ଟେଡ, ଟ୍ରାନ୍ସଫର୍ମଡ ୟୁନିଟ ହିସାବରେ ଅପରେଟ କରିବ।
ଏବଂ ଯୋଉ ମାନେ ଅନ୍ତରାଜ୍ୟ ଇସ୍ୟୁ ଗୁଡ଼ିକ ରହିଛି, ପ୍ରସଙ୍ଗ ଗୁଡ଼ିକ ରହିଛି, ଯେହେତୁ ମାନେ ଏଇ ଯୋଉ ଷ୍ଟାଣ୍ଡିଂ କମିଟିରେ ଆନ୍ଧ୍ରପ୍ରଦେଶ, ଆସାମ, ବିହାର, ଗୁଜରାଟ, ମହାରାଷ୍ଟ୍ର, ପଞ୍ଜାବ ମୁଖ୍ୟମନ୍ତ୍ରୀ ରହିଛନ୍ତି, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି। ମାନେ ଆନ୍ଧ୍ର ସହିତ ଯଦି ଦେଖିବା, ଛତିଶଗଡ଼ ସହିତ ଯଦି ଦେଖିବା, ମହାନଦୀ ଗୋଟିଏ ବଡ଼ ପ୍ରସଙ୍ଗ ରହିଛି। ଏପଟେ ଆନ୍ଧ୍ର ସହିତ ମଧ୍ୟ ନଦୀ ଜଳକୁ ନେଇ କିଛି ଦ୍ୱନ୍ଦ୍ୱ ରହିଛି। ତେଣୁ ସ୍ୱାଭାବିକ ଭାବରେ ଯେତେବେଳେ ଏକାଠି ଏଇ ଷ୍ଟାଣ୍ଡିଂ କମିଟିର ମିଟିଂ ହେବ, ଏଇ ପ୍ରସଙ୍ଗ ଗୁଡ଼ିକ ସାମ୍ନାକୁ ଆସିପାରିବ ଆଉ ଓଡ଼ିଶା ଦ୍ୱାରା ନିଶ୍ଚୟ ଲାଭାନ୍ୱିତ ହେବା ଆଶା କରାଯାଇପାରେ।
ମୋର ତ ବିଶ୍ୱାସ ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଅଭିଜ୍ଞତାର ଫାଇଦା ଅନ୍ତରାଜ୍ୟ ପରିଷଦର ଯୋଉ ଷ୍ଟାଣ୍ଡିଂ କମିଟି ଅଛି, ସେଇଟା ନିଶ୍ଚିତ ଭାବେ ତାର ସେ ଯୋଉ ବେନିଫିଟ ଯଦି ଆମେ ଚିନ୍ତା କରୁଛେ, ସେମାନେ ବେନିଫିଟ ନିଶ୍ଚିତ ଭାବେ ନେବେ। ଏବଂ ବିଶେଷ କରି ଯେତେବେଳେ ଆମେ ମହାନଦୀ କଥା କହୁଛେ, ଯୋଉଟା ଓଡିଶାର ଲାଇଫ ଲାଇନ, ଅନେକ ସମୟରେ ଆମେ ଯେତେବେଳେ ଆମର ଷ୍ଟେଟେଡ ପୋଜିସନଟି ଥୋଉ।
ସେତେବେଳେ ସିଏ ସେଣ୍ଟ୍ରାଲ ୱାଟର କମିଶନ ହଉ କିମ୍ବା ମାନନୀୟ ସୁପ୍ରିମକୋର୍ଟ ହଉ, ଓଡ଼ିଶାର ପର୍ସପେକ୍ଟିଭ ସାଙ୍ଗରେ ସଦାବେଳେ ସହମତ ହୁଅନ୍ତି। ମୃଣାଲ ବାବୁ, ଆପଣ ନିଜେ ଜାଣିଥିବେ, ଏ କିଛି ଦିନ ତଳେ ଯେତେବେଳେ କୋଟିଆ ଇସ୍ୟୁଟି, ଯୋଉଟା ସବୁଠାରୁ ପୁରୁଣା ଅନ୍ତରାଜ୍ୟ ଯୋଉ ଇଣ୍ଟରଷ୍ଟେଟ ବର୍ଡର ଡିସ୍ପ୍ୟୁଟ ହିସାବରେ ପରିଗଣିତ ଅଛି, ସେ ଉପରେ ଯେତେବେଳେ ମାନନୀୟ ସୁପ୍ରିମକୋର୍ଟ ଶୁଣିଲେ, ସେତେବେଳେ ମଧ୍ୟ ଓଡ଼ିଶାର ପୋଜିସନକୁ ସମର୍ଥନ କଲେ। ମୋର ବିଶ୍ୱାସ, ଯେହେତୁ ଛତିଶଗଡ଼ର ମାନନୀୟ ମୁଖ୍ୟମନ୍ତ୍ରୀ, ଆନ୍ଧ୍ରର ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ, ତାଙ୍କ ସହିତ ଯେତେବେଳେ ୱାଟର ରିସୋର୍ସ ଆଉ ହୋମର କେନ୍ଦ୍ରମନ୍ତ୍ରୀ ଅଛନ୍ତି ଏବଂ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ରହିଛନ୍ତି ଏ କମିଟିରେ, ଆମର ବିଶ୍ୱାସ ଯେ ଅନେକ ସମସ୍ୟା ଯୋଉ ଉପରେ ସମାଧାନ ଆମେ ସମସ୍ତେ ଖୋଜୁଥିଲେ, ସେ ସମାଧାନ ଦିଗରେ ଏଇ ଯୋଉ ଅନ୍ତରାଜ୍ୟ ପରିଷଦର ଯୋଉ ଷ୍ଟାଣ୍ଡିଂ କମିଟି ନିଶ୍ଚିତ ଭାବେ କାର୍ଯ୍ୟରତ ହେବ।
ୟା ପଛରେ ଅନ୍ୟ କୌଣସି ପ୍ରକାର ରାଜନୈତିକ ଦିଗ ଆପଣ ଭାବୁଛନ୍ତି କେହି ଥାଇପାରେ?
ଦେଖନ୍ତୁ, ଆପଣ ରାଜନୈତିକ ଦିଗ ଥାଇପାରେ, ନଥାଇପାରେ, କିନ୍ତୁ ସବୁ ଜିନିଷରେ ତ ଆମେ ରାଜନୀତି ଖୋଜୁନେ। ଆପଣ ମନେ ପକେଇବେ ଯେ ଯେତେବେଳେ କୋଭିଡ ଥିଲା, ସେଇ ସମୟରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ କୁହାଗଲା ଯେ ବାତ୍ୟା ଆସିଛି, କିଛି ସାହାଯ୍ୟ ସହଯୋଗ ଦରକାର, ମାନନୀୟ ମୁଖ୍ୟମନ୍ତ୍ରୀ କହିଲେ ଯେ ଯେତେବେଳେ କୋଭିଡ ସମଗ୍ର ଦେଶରେ ଚାଲିଛି, ଆମେ ସଂଘୀୟ ଗଣତନ୍ତ୍ରକୁ ସମ୍ମାନ ଜଣାଇ ଏ ପରିସ୍ଥିତିରେ ଆମକୁ ପଇସାର ଆବଶ୍ୟକତା ନାହିଁ। ଏଠି ହଉଛି ଯେ commitment for the state, commitment for the nation ଏବଂ ଜଣେ ନେତା ଯିଏ ମାନେ ମୁଖ୍ୟମନ୍ତ୍ରୀତ୍ୱରୁ ଉର୍ଦ୍ଧ୍ୱକୁ ଯାଇକିରି ଜଣେ ଷ୍ଟେଟ୍ସମ୍ୟାନ ହିସାବରେ ନିଜର କାର୍ଯ୍ୟ ହଉ, ନିଜର ଭାବନା ହଉ, ନିଜର ଗୋଟେ ଯୋଉ ଦବଦବା ସମଗ୍ର ଦେଶ ଭିତରେ ଅଛି, ସେ ଦବଦବା ବର୍ତ୍ତମାନ ଅଛି।
ଆଉ ସେଇଭଳି ଦବଦବା ଆଧାରରେ ବା ସେଇଭଳି ଦବଦବାକୁ ନିଶ୍ଚୟ ଗୁରୁତ୍ୱାରୋପ କରାଯାଇଛି, ଯୋଉଥିପାଇଁ ଯୋଉ ଷ୍ଟାଣ୍ଡିଂ କମିଟିଟି ଗଠନ କରାଯାଇଛି, ଯୋଉଥିରେ 5 କେନ୍ଦ୍ର ମନ୍ତ୍ରୀ ଏବଂ 8 ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାରି ଭିତରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ନାଁ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଲେନିନ ମହାନ୍ତି, ଆଲୋଚନାରେ ଆମ ସହିତ ରହିଥିବାରୁ।